କୋକୋ, କ'ଣ ଦେଖୁଛୁ କିରେ? ଆଁ, କାହା ଗୋଟେ ଖୋଜୁଛି, କ'ଣ ଦେଖିଦେଇଛି ଗୋଟେ ଖୋଜୁଛି କିଛି। ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଫାଷ୍ଟ ବ୍ଲଗ୍କୁ। ଏଇ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ବଗିଚାର ଟୁର୍ କରାଇବି। ବଗିଚାରେ କ'ଣ କ'ଣ ଗଛ ଅଛି ଆପଣଙ୍କୁ ବୁଲେଇ ଦେଖେଇବି। ବହୁତ ବିଭିନ୍ନ ପ୍ରକାରର ଗଛ ଦେଖେଇବି ଅଛି ଆମ ବଗିଚାରେ, ଯେଉଁ ଗଛ ବହୁତ କମ୍ ଜଣ ଲୋକଙ୍କର ବାରିରେ ଥାଏ। ସବୁ ପ୍ରକାର ଗଛ ପ୍ରାୟ ଅଛି ବଗିଚାରେ। ଇଏ ହେଉଛି ଆମ ବଗିଚାର ସବୁ ଗଛ ଦେଖାଯାଉଛି ଛାତ ଉପରୁ। ଆଉ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଜାମୁଡୋଳ ଗଛ। ଏଇଟା ହେଉଛି ଧଳା ଜାମୁଡୋଳ ଗଛ। ଏଇଟା ଜାମୁଡୋଳ ଗଛ। ଏଇଟା ହେଉଛି ପଣସ ଗଛ। ଏଇଟା ହେଉଛି ସପେଟା ଗଛ। ଏଇଟା ହେଉଛି ସପେଟା ଗଛ, ଯେଉଁଟାକି ଏବେ ଫଳେନି, ଫଳିବ ଯାଇ ଜାନୁଆରୀ ମାସରେ ଏଇଟା ଫଳେ। ଏଇଟା ଆମ୍ବ ଗଛ। ଏଇଟା ଶାଗୁଆନ ଗଛରେ ଫୁଲ ହେଇଛି, ଆହୁରି ଲମ୍ବା ଉପରକୁ ହେଇ ଯାଉଛି। ଏଇଟା ହେଉଛି ଗୋଲାପଜାମୁ ଗଛ। ଏଇଟା ଆପଣ ଜାଣିଥିବେ କି ନ ଜାଣିଥିବେ, ଏଇଟା ଗୋଟେ ଗୋଲାପଜାମୁ ଗୋଟେ ଫଳ ଅଛି, ଯେଉଁଟାକି ବହୁତ ମିଠା ଲାଗେ ବଡ଼ ହେଲେ, ବ୍ଲୁ କଲର୍ର। ଏଇଟା ହେଉଛି ସେଇ ଗୋଲାପଜାମୁ ଗଛ, ଏବେ ଫଳିନି। ଏଇଟା ତ ଆମ୍ବ ଗଛ ଆପଣ ଦେଖିଲେ। ଏଇଟା ହେଉଛି ଲିଚୁ ଗଛ। ବହୁତ କମ୍ ଜଣଙ୍କ ବାରିରେ ଏଇ ଗଛ ଅଛି। ଏଇଟା ହେଉଛି ଲିଚୁ ଗଛ, ଏବେ ଫଳିନି। ଦେଖିପାରୁଥିବେ ଆପଣ। ତଳ ଦେଖାଯାଉଛି ଫୁଲ, ମନ୍ଦାର ଫୁଲ ଫୁଟୁଛି ତଳ ଦେଖାଯାଉଛି ଆପଣଙ୍କୁ। ଏଟା ଶାଗୁଆନ ଗଛ, ଏଠି ଆମ୍ବ, ଏଟା ଲେମ୍ବୁ ଗଛ। ତଳେ ଯେଉଁ ଲେମ୍ବୁ ଗଛ ଅଛି, ଏଇଟା ଫଳିଛି ଲେମ୍ବୁ, ଦେଖିପାରିବେ। ଏଠି ଆମ୍ବ ଗଛ, ଓଉ ଗଛ ସେଠି ଦେଖାଯାଉଛି, ଗୁଆ ଗଛ। ତଳେ ଯାଇକି ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଏଠି ଗୁଆ ଫଳିଛି, ଆପଣ ଦେଖି ଦିଅନ୍ତୁ। ଗୁଆ ପୁରା ଲାଲ ଲାଲ ହେଇ ଫଳିଛି ପୁରା, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଦୂରରୁ। ଆଉ ଗୋଟେ ପାଖକୁ ନେଇଯାଉଛି, ଆପଣଙ୍କୁ ଦେଖାଉଛି। ବଢ଼ିଆ ଦେଖାଯାଉଛି ଗୁଆଟା। ବୋଉ ତାର ସିରିଏଲ୍ ଦେଖିବାରେ ବ୍ୟସ୍ତ। ହଁ, ତ ଫାଇନାଲି ମୁଁ ବାହାରକୁ ପଳେଇ ଆସିଛି, ଘର ତଳକୁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଗଛ ତଳେ ଅଛି, ଦେଖେଇବି ସବୁ। ଯେଉଁ ଲେମ୍ବୁ ଗଛଟା ଉପରେ ଦେଖେଇଥିଲି ଆପଣ, ଦେଖୁନ ଏଇଠି, ଏଇଟା ସେ ଲେମ୍ବୁ ଗଛଟା, ଏଇଠି ଲେମ୍ବୁ ଫଳିଛି। ସୁନ୍ଦର ଫୁଲ ଏଠି ଫୁଟିଛି, ଦେଖିପାରିବେ। ଏଇଟା ହେଉଛି ନାଲି ଜାମୁଡୋଳ ଗଛ। ଏଇଟା ହେଉଛି ନାଲି ଜାମୁଡୋଳ। ସେପଟେ ଯେଉଁଟା ଦେଖେଇଥିଲି ସେଇଟା ହେଉଛି ଧଳା ଜାମୁଡୋଳ, ନାଲି ଜାମୁଡୋଳ। ଏଠି ଆତା ବି ହେଇଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ଆତା ବି ଫଳିଛି, ବହୁତ ଫଳିଛି। ସୋ ଶାଗୁଆନ ଗଛ ଆପଣ ଦେଖିପାରୁଥିବେ, ଶାଗୁଆନ ଗଛ ଏଠି। ଭୃସଙ୍ଗ ପତ୍ର ଗଛ, ଭୃସଙ୍ଗ ଗଛ ବହୁତ ହେଇଛି। ସପେଟା ଗଛ ଯେଉଁଟା ଉପରେ ଦେଖୁଥିଲି, ଏଇଟା ହେଉଛି ସପେଟା ଗଛଟା। ଏଇଟା ହେଉଛି ଡାଲଚିନି ଗଛ। ଏଇଟା ହେଉଛି ଡାଲଚିନି ଗଛ।
ଏଠି ଏଟା ହେଉଛି ଡାଲଚିନି ପତ୍ର, ବଢ଼ିଆ ବାସ୍ନା ହେଉଛି ପୁରା। ଦେଖନ୍ତୁ ଡାଲଚିନି, ପୁରା ଡାଲଚିନି ଗଛଟା। ଏଇଟା ହେଉଛି ଧଳା ଜାମଡାଳ ଗଛଟା। ଏଠି ଆତାବି ବି ଏଠି ହେଇଛି। ଏଇଟା ଗୁଆ ଗଛ, ଗୁଆ ଫଳିଛି ଏଠି, ଯୋଉଟା ଦେଖାଉଥିଲି। ପୁରା ଘଞ୍ଚ ଜଙ୍ଗଲ ଦେଖାଯାଉଛି। ବର୍ଷା ସକାଶେ ପୁରା ସବୁଆଡ଼େ ଘାସ ହେଇଛି। ଏଟା ପୁରା ଆମାଜନ ଜଙ୍ଗଲ ଭଳିଆ ହେଇଛି ଘାସରେ ସବୁ, ଯେମିତି ଦେଖାଯାଉଛି ଆମାଜନ ଜଙ୍ଗଲ ଭିତରେ ପଶିଲା ଭଳିଆ। ଏଇଟା ବି ଗୋଟେ ଲିଚୁ ଗଛ ଏଠି। ଏଇଟା ଗୋଟେ ଲିଚୁ ଗଛ। ଏଇ ବାରିରେ ଗୋଟେ ପିଜୁଳି ଗଛ ହେଇଛି, ଦେଖିବେ, ଦେଖିପାରୁଥିବେ। ଏଇଟା ଗୋଟେ ପିଜୁଳି ଗଛ, ପିଜୁଳି ବି ବହୁତ ଫଳିଛି ଏଠି। ପିଜୁଳି ଫଳିଛି, ଦେଖିପାରୁଥିବେ। ଲଙ୍କା ହେଇଛି ଏଠି ଗଛରେ, ଛୋଟ ଧାନ ଲଙ୍କା। ତ ସବୁ ଗଛ ବାରିର ଦେଖିଦେଲେ, ପ୍ରାୟ ଗଛ ସବୁ ଅଛି। ଲିଚୁ, ଜାମୁଡାଳ, ସପେଟା, ଗୋଲାପଜାମୁ, ଆତାବି, ଲେମ୍ବୁ, ଗୁଆ, ଆମ୍ବ, ଅଁଳା, ସବୁ ଗଛ ପ୍ରାୟ ଅଛି। ତ ମୋ ଫାଷ୍ଟ ବ୍ଲଗ୍ରେ ଆପଣଙ୍କୁ ବଗିଚା ଟୁର୍ କରାଇଦେଲି। ବଗିଚାରେ କ'ଣ କ'ଣ ଗଛ ଅଛି ସବୁ ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେ ନାହିଁ। ଫାଷ୍ଟ ବ୍ଲଗ୍, ତେଣୁ ଏଇଟା ପ୍ଲିଜ୍ ସପୋର୍ଟ କରିବେ, ତେଣୁ ଆଗକୁ ଯାହାଫଳରେ କି ମୁଁ ନୂଆ ନୂଆ ବ୍ଲଗ୍ ନେଇକି ଆସିପାରିବି ଆପଣଙ୍କ ପାଖକୁ। ଆଉ କେମିତି ଲାଗିଲା ଫାଷ୍ଟ ବ୍ଲଗ୍ଟି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଏକ ନୂଆ ଜାଗାରେ। ରହୁଛି, thanks for watching. Jay Jagannath.